ନମସ୍କାର, ମୁଁ ସୋନୁ, ଆପଣ ଜାଣିଥିବେ, ମେକଅପ୍ ଆର୍ଟିଷ୍ଟ ମୋ ପ୍ରଫେସନ୍। ବଟ୍ ମୁଁ ଗୋଟେ ନୂଆ ଇନିସିଏଟ୍ ନେଇଛନ୍ତି, ଗୋଟେ ବହୁତ ଭଲ ଷ୍ଟୋରି ମହେଶ ସାର୍ ଶୁଣେଇଥିଲେ, ବିଶ୍ୱଜିତ ସାର୍ଙ୍କର ମାନେ ପ୍ରଡ୍ୟୁସର୍ ଯିଏ ଅଛନ୍ତି। ଏତେ ଭଲ କାମ ଆଉ ଏତେ ଭଲ ଷ୍ଟୋରି କନସେପ୍ଟ, ଯେଉଁଟାକି ମାନେ ଏମିତି ବହୁତ ହେଉଛି, ବଟ୍ ମୋତେ ଟିକେ ଡିଫରେଣ୍ଟ ଲାଗିଲା, ବହୁତ ଭଲ ଲାଗିଲା, ଭଲ ଇନିସିଏଟ୍। ସପୋର୍ଟ ଏକ ଦୁସରେକୁ କରିବା କଥା। ଆଉ ଦେଖାଯାଉ, ଆମେ ତ ଚେଷ୍ଟା କରୁଛୁ ଯେ ଭଲ କନସେପ୍ଟ ଲୋକମାନଙ୍କ ସାମ୍ନାରେ ପହଞ୍ଚେଇବା ପାଇଁ, ଗୋଟେ ରେସପେକ୍ଟ, ଗୋଟେ ସମ୍ମାନ ଯେଉଁଟା ପ୍ରତ୍ୟେକ ମଣିଷକୁ ଜରୁରତ, ଯେଉଁ ପ୍ରତ୍ୟେକ ମଣିଷ ଡିଜର୍ଭ କରନ୍ତି, ସେଇଟାକୁ ସାର୍ ଯେମିତି ରିପ୍ରେଜେଣ୍ଟ କରିବେ ବା ଯେଉଁଟା ଦେଖେଇବାକୁ ଚାହୁଁଛନ୍ତି, ଆପଣମାନେ ବୁଝିପାରିବେ, ଦେଖିଲେ ଭଲ ଲାଗିବ। କନସେପ୍ଟ ବହୁତ ଭଲ ଅଛି, ନୂଆ କନସେପ୍ଟ, ନୂଆ ଜିନିଷ।
ଏ ଚଳଚ୍ଚିତ୍ରରେ ଆପଣଙ୍କ ଚରିତ୍ର କ'ଣ?
ଚରିତ୍ରଟି ଗୋଟେ ମାନେ ଯାହା ମୋତେ ଷ୍ଟୋରି ଶୁଣେଇଥିଲେ, ଗୋଟେ ମଦରର କ୍ୟାରେକ୍ଟର, ଗୋଟେ ଟ୍ରାନ୍ସଜେଣ୍ଡର ବେଗରର କ୍ୟାରେକ୍ଟର କି ତାର ଷ୍ଟ୍ରଗଲ୍ ଉପରେ ଅଛି। ସେ ନିଜକୁ କେମିତି ଷ୍ଟ୍ରଗଲ୍ କରିକି ଗୋଟେ ମା ହେବାର ସଂଘର୍ଷ ଯେଉଁଟା ତାର, ସେ ସେଇଟାକୁ କେମିତି ନିଭଉଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ।
ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କୁ ବେଗିଂ କଲାବେଳେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼େ। ତାର ମେସେଜ ଦିଆଯାଇଛି କି ଏ ଭିଡ଼ିଓରେ?
ଦେଖନ୍ତୁ, ବେଗିଂ କଲେ ସମସ୍ୟା ନାହିଁ। ବେଗିଂ ତ ଏବେ ବନ୍ଦ ବି ବହୁତ ଜାଗାରେ ହେଇଗଲାଣି। ସରକାର ଏତେ ଭଲ ପଦକ୍ଷେପ ସବୁ ନେଇଛନ୍ତି, ଜବ୍ ମିଳୁଛି, ବହୁତ ଜଣ ସ୍ୱାବଲମ୍ବୀ ହେଇପାରିଛନ୍ତି। ମୁଁ ମୋ ନିଜ କଥା କହିବି, ମୁଁ ଜଣେ ସ୍ୱାବଲମ୍ବୀ। ମୁଁ ନିଜେ କେବେ ବି ସେସବୁ ଜିନିଷ ଜାଣିନି, ବଟ୍ ମୁଁ ଦେଖିଛି ବହୁତ କରିବରୁ ବହୁତ ଟର୍ଚର୍ କରନ୍ତି, ମାନେ ସହିବାକୁ ବି ପଡ଼େ।
ମାନସିକତା ଏବେ ବି ବଦଳୁନି?
ହଁ, ମାନସିକତା ତ ଏବେ ବଦଳିନି, ବଟ୍ କେଉଁଠି ନା କେଉଁଠି ଲୋକମାନେ ଆକ୍ସେପ୍ଟ କରିବା ଶିଖିଗଲେଣି, ଲୋକମାନେ ଗ୍ରହଣ କରୁଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆମେ ବି ଲୋକମାନଙ୍କୁ ବି ଆକ୍ସେପ୍ଟ କରିବା ଦରକାର। ଖାଲି ତ ଗୋଟେ ସାଇଡ଼୍ରୁ ହେବା ଦରକାର ନାହିଁ, ବୋଥ୍ ସାଇଡ଼୍ରେ ମିଳିବା ଦରକାର।
ବିଭିନ୍ନ ଜାଗାରେ ଦେଖିବାକୁ ଟ୍ରାନ୍ସଜେଣ୍ଡର ମାନେ ପରିବାର ବି ବସେଇଲେଣି।
ଆଜ୍ଞା ହଁ, ନିହାତି ଭାବରେ ଏଇଟା ବହୁତ ଭଲ କଥା। ଆପଣମାନେ ଯଦି ଆକ୍ସେପ୍ଟ କରିବେନି, ଯଦି ଗୋଟେ ମଣିଷକୁ ତା'ର ପରିବାର ପାଇଁକି ଲଢ଼ିବାକୁ ପଡ଼େ, ସେଇଟା ତ ବହୁତ ବଡ଼ କଷ୍ଟର କଥା। ହଁ, ନିହାତି ଭାବରେ ଗୋଟେ ଡିଜର୍ଭ କରନ୍ତି ଆଜ୍ ଏ ମଣିଷ। ଯେମିତି ଆମେ ଗୋଟେ ପେଟ୍ ପାଳୁଛେ, ଯେମିତି ଗୋଟେ କୁକୁର ବିଲେଇ ପାଳୁଛେ, ସେମାନେ ଗୋଟେ ଯଦି ପରିବାର ଡିଜର୍ଭ କରୁଛନ୍ତି, ତ ଗୋଟେ ଟ୍ରାନ୍ସ ମ୍ୟାନ୍ ହଉ, ଓମେନ୍ ହଉ, ସେମାନେ କାହିଁକି ଡିଜର୍ଭ କରିବେନି? ତ ନିହାତି ଏଇଟା ଭଲ କଥା।
ମେସେଜ ଯିବ କି ଭିଡ଼ିଓ ମାଧ୍ୟମରେ ଭଲ ମେସେଜ ଯିବ କି?
ମୋତେ ତ ଲାଗୁଛି ନିହାତି ମାନେ ଯିବା କଥା। ଲୋକମାନଙ୍କର ମେଣ୍ଟାଲିଟି ଯେଉଁ ରେଟ୍ରେ ଡେଭଲପ୍ କରୁଛି, ଲୋକମାନେ ଯେମିତି ଆକ୍ସେପ୍ଟ କରୁଛନ୍ତି, ଆଉ ଯେମିତି ମାନେ ଦେଖନ୍ତୁ, ଏଇ ଫିଲ୍ମ ମାଧ୍ୟମରେ ଯେମିତି ମେସେଜ୍ ଦିଆଯିବା ପାଇଁ ଚେଷ୍ଟା ଚାଲିଛି, ଆଗରୁ ଏମିତି ହେଉନଥିଲା, ବଟ୍ ଏବେ ଯେହେତୁ ଲୋକମାନେ ଚେଷ୍ଟା କଲେଣି, ତ ନିହାତି ଭାବରେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, କରିବେ ବି।
କଥାଟିଏ ଦେଖନ୍ତୁ, କିନ୍ନର ଶବ୍ଦରେ ଯେତେବେଳେ ପ୍ରୟୋଗ ହୁଏ ନା, ଆଖି ଆଗରେ ଭାସି ଆସେ ବିଭିନ୍ନ କଥା, ଯାହା ଲୋକ ଆଜି ଯାଏଁ ଭାବୁଛନ୍ତି। ସବୁ ଲୋକ ନୁହେଁ, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେଉଁମାନେ କି କିନ୍ନର କ'ଣ ବୁଝନ୍ତି। ଶାସ୍ତ୍ର ପୁରାଣ ଅନୁସାରେ କିନ୍ନର କହିଲେ ନୃତ୍ୟକୁ ନେଇକି, ଗୀତକୁ ନେଇକି, କଳାକୁ ନେଇକି ପରିପୃଷ୍ଟ ହୋଇଥିବା ବ୍ୟକ୍ତି ବିଶେଷ। ଆମେ ତାକୁ ମଧ୍ୟମ ଲିଙ୍ଗ ବୋଲି କହୁଛୁ। ପରିସ୍ଥିତିରେ ପଡ଼ିକି ଅର୍ଜୁନ ମଧ୍ୟ କିନ୍ନର ସାଜିଥିଲେ। ଇଏ କଥା ତ ଆମ ପୁରାଣରେ, ଶାସ୍ତ୍ରରେ ଅଛି, ବର୍ଣ୍ଣିତ ଅଛି। ତେଣୁ ଯେତେବେଳେ ମୁଁ ଏକଥା ଛୋଟବେଳୁ ମୋ ବାପାଙ୍କଠୁ, ମାଆଙ୍କଠୁ ଏଇ କଥା ଗୁଡ଼ାକ ଶୁଣିଥିଲି ନା, ମୋର ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ପ୍ରକାର ସମ୍ମାନ ଛୋଟବେଳୁ ଥିଲା। ତାକୁ ନେଇକି ସିନେମାଟେ କରାଯାଉଛି ଏବଂ ସେ ସିନେମାରେ ମୁଁ ସ୍ଥାନିତ ହେଇଛି, ଇଏ ମୋ ପାଇଁ ଗୋଟେ ଗର୍ବର, ଗୌରବର କଥା। ସମାଜରେ ସେମାନଙ୍କୁ ଉଚିତ ଜାଗା ମିଳିବାର ପ୍ରୟାସ ଭିତରୁ ଇଏ ସିନେମା ଗୋଟେ ପ୍ରୟାସ ଯେ ପ୍ରକୃତରେ ଆମେ ଭାବୁଛୁ ସେମାନଙ୍କୁ ଯାହା, ସେମାନେ ତାହା ନୁହନ୍ତି। ତାଙ୍କ ଛାତି ଭିତରେ ବି କେଉଁଠି ଦୟା ଅଛି, କରୁଣା ଅଛି, ସ୍ନେହ ଅଛି, ମମତା ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ଯେଉଁଟାକି ସମସ୍ତଙ୍କ ପାଖରେ ଅଛି। ତେଣୁ ତାଙ୍କୁ ଭିନ୍ନ କରିକି ଭିନ୍ନ ସିନେମାଟିକ୍ ଲାଙ୍ଗୁଏଜରେ କହିଲେ ଅନ୍ୟ ଆଙ୍ଗଲରୁ କ୍ୟାମେରା ଥୋଇକି ଦେଖିବାର ଆବଶ୍ୟକତା ନାହିଁ। ଯେମିତି ସବୁ ସମସ୍ତଙ୍କୁ ଦେଖାଯାଉଛି, ତାକୁ ମଧ୍ୟ ସେମିତି ଦେଖିବାର ଆବଶ୍ୟକତା ଅଛି। ତେଣୁ ଏ ସିନେମା ସେଇମାନଙ୍କ ପାଇଁ ଡେଡିକେଟେଡ଼ ହେଇଛି।
ଧନ୍ୟବାଦ ଦେବି ନିର୍ଦ୍ଦେଶକକୁ, ଧନ୍ୟବାଦ ଦେବି ପ୍ରଯୋଜକକୁ, ଏମିତି ଗୋଟେ ଚିନ୍ତାଧାରାକୁ ଆଣିକି ସିନେମା କରିବାର ପ୍ରୟାସ କରୁଛନ୍ତି ସେମାନେ। ଆହୁରି ଏ ବାବଦର କଥା ଲୋକଙ୍କ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ବାରମ୍ବାର ଗୋଟେ କଥା କହୁଛି ଯେ ଯେଉଁଠି କୌଣସି ଜାଗାରେ ଯଦି ଗୋଟେ ଖରାପ କାମ ହେଲା, କେଉଁଠି ମର୍ଡ଼ର ହେଇଗଲା, କେଉଁଠି ରେପ୍ ହେଇଗଲା, କେଉଁଠି ଅସାମାଜିକ ତତ୍ତ୍ୱମାନେ କ'ଣ କଲେ, ତ ପ୍ରାୟତଃ ଲୋକଙ୍କ ମନରେ ସ୍ୱତଃ ସିନେମାରେ ଦେଖିକି କେମିତି ହେଉଛନ୍ତି। ଯଦି ସିନେମାରେ ଦେଖିକି ଖରାପ ହେଇଯାଉଛନ୍ତି, ସିନେମାରେ ଦେଖିକି ଭଲ କାହିଁ ହେଉନାହାନ୍ତି? ତ ଆମର ଏ ପ୍ରୟାସ ହେଉଛି ୟାକୁ ଦେଖିକି କିନ୍ନରମାନଙ୍କ ପ୍ରତି ଥିବା ଦୃଷ୍ଟିକୋଣକୁ ଲୋକ ବଦଳେଇବେ। ସେମାନେ ପ୍ରକୃତରେ କ'ଣ, ଏ କଥାକୁ ନେଇକି ପରିପୃଷ୍ଟ ହେଇଛି କାହାଣୀ। କାହାଣୀ ତ ବର୍ତ୍ତମାନ ଖୋଲି ହେବ ନାହିଁ, ଟିକେ ରହୁ, ଟିକେ ସସ୍ପେନ୍ସ ତା ଭିତରେ।
କ'ଣ ରୋଲ୍ ଅଛି ଆପଣଙ୍କର?
ମୁଁ ଏଥିରେ ଟିକେ ଭିନ୍ନ ଚରିତ୍ରଟେ କରିଛି, ଜଣେ ଆଡ଼ଭୋକେଟ୍ର ଚରିତ୍ର, ଏବଂ ଆପଣମାନେ, ଖୋଲିବି ନାହିଁ ଚରିତ୍ର ବର୍ତ୍ତମାନ, କିନ୍ତୁ ଆପଣମାନେ ଟିକେ ନିଆରା। କିନ୍ତୁ ମୁଁ ପ୍ରୟାସ କରେ ପ୍ରତ୍ୟେକ କଥା କାହାଣୀରେ ଟିକେ ନିଆରା ଢଙ୍ଗରେ ଚରିତ୍ରକୁ ଉପସ୍ଥାପନ କରିବା ପାଇଁ। ତେଣୁ କିଛି ତ ରହିବ ମୋ ବାବଦୀୟ କଥା ନିଶ୍ଚିତ ଭାବରେ। ଏବଂ ଆଜି ସାଇ ମନ୍ଦିର ଭିତରେ ହେଉଛି, ସାଇରାମ ଆଶୀର୍ବାଦ କରନ୍ତୁ। ଆଉ ଜାତିର ନେତା, ଜାତିର ମଉଡ଼ମଣି, ଆମମାନେ ସମସ୍ତଙ୍କର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଇଏ ଲୋକାଦୃତ ହଉ, ଲୋକଙ୍କ ପାଖରେ ପହଞ୍ଚୁ। ଏବଂ ଦର୍ଶକମାନଙ୍କୁ ଯେଉଁମାନେ ମଧ୍ୟ ଆପଣମାନଙ୍କ ଇଏ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଆକୁ ଦେଖନ୍ତୁ।
ଧନ୍ୟବାଦ।
ଜଗନ୍ନାଥ ଭାଇ, ସମସ୍ତଙ୍କୁ ନମସ୍କାର। ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ନମସ୍କାର। ଏଇଟା ଗୋଟେ ପଦକ୍ଷେପ ଆମେ ନେଇଛୁ। କ'ଣ କି ଆପଣଙ୍କର ଏଇଟା ଏ ଯେଉଁ କନସେପ୍ଟ ଅଛି ଆମର ଅଭାଗିନୀ ନାୟିକା, ଆମେ ଭାବିଲୁ ଏମିତି କେହି କରିନାହାନ୍ତି ବୋଧ ହୁଏ, ମୁଁ ଚିନ୍ତା କଲି ଟିକେ ୟୁନିକ୍ କରିବା ଆମେ। ତ ସେଥିପାଇଁ ଏଇଟା ଆକ୍ଚୁଆଲି ଗୋଟେ କିନ୍ନର କାହାଣୀକି ନେଇକି, କିନ୍ନରମାନଙ୍କର ରିଆଲିଟି କାହାଣୀ ଯେଉଁ ନେଇକି ଆମେ ଗୋଟେ ତିଆରି କରୁଛୁ। ତ ଆଶା କରେ ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯେଉଁ ରିଅଲ୍ ଷ୍ଟୋରି ସବୁ ଏଥିରେ ଅଛି ଅଲରେଡ଼ି, ଆମେ ପ୍ରୟାସ କରୁଛୁ ବେଟର୍ କରିବା ପାଇଁ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆମର ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଦେଖିକି ଆମେ ଆଗକୁ ଭଲ ଭଲ କାହାଣୀ ଦେବୁ।
କାହିଁକି ମନକୁ ହଠାତ୍ ଆସିଲା ଯେ କିନ୍ନରମାନଙ୍କୁ ପାଇଁ ଯାହା ଯେଉଁ ଘଟୁଛି କିନ୍ନରମାନଙ୍କ ଦ୍ୱାରା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବେ ବୋଲି, କାହିଁକି?
ଦେଖନ୍ତୁ, କିନ୍ନର ମାନେ ମୁଁ ବହୁତ ରାସ୍ତାରେ ଯାଉଛି, ଦେଖୁଛି କିନ୍ନର ମାନେ ବେଗିଂ କରୁଛନ୍ତି, ସେଠି ଗାଡ଼ି ପାଖକୁ ଆସନ୍ତି 5 ଟଙ୍କା 10 ଟଙ୍କା ପାଇଁ, ବହୁତ ମେହନତ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର। ମୁଁ ଫିଲ୍ କରିଛି ବହୁତ ଜାଗାରେ ଯେତେବେଳେ ଯାଏ, ମୁଁ ମୋ ଗାଡ଼ିରେ ସବୁବେଳେ କଏନ୍ ଥିବ, 10 ଟଙ୍କିଆ 5 ଟଙ୍କିଆ କଏନ୍ ମୁଁ ତାଙ୍କ ପାଇଁ ରଖିଥାଏ। ଯେତେ ଥର ଦେଖା ମୁଁ ସେଇଠି ଦିଏ। ମୁଁ ସେଇଠି ଭାବେ ନା ଏମାନଙ୍କର ଗୋଟେ ମାନେ ଏମାନେ ଗୋଟେ ୟୁନିକ୍। ଦେଖନ୍ତୁ, ଆମେ ନର୍ମାଲି ସାଧାରଣତଃ ଆମେ ସାଧାରଣ ମଣିଷ, ଆମ ଜୀବନଶୈଳୀ ଅଲଗା, ସେମାନଙ୍କର ଜୀବନଶୈଳୀ ପୁରା ଅଲଗା। ତ ମୁଁ ଭାବିଲି ସେମାନଙ୍କୁ ଟିକେ ଇଏ କରିକି ତାଙ୍କୁ ଗୋଟେ ଫିଲ୍ କରିକି ନା ତାଙ୍କ ପାଇଁ ଗୋଟେ କିଛି କରିବା, ଯେଉଁଟାକି କରୁନାହାନ୍ତି କେହି ଆଜ୍ ଡେଟ୍ରେ। ମେ ବି ମୁଁ ପ୍ରୟାସ କରୁଛି ଏଟାକୁ ବେଟର୍ କରିବା ପାଇଁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ମହେଶ, ଗୋଟେ ନୂଆ ଧରଣର କିଛି କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କ ଭଲ ପାଇବା ଆଉ ଯେତିକି ରହିଲା, ଆହୁରି ଆଗକୁ କିଛି ଭଲ କରିବା ପାଇଁ ଚେଷ୍ଟା କରିବି।
ଏ କାହାଣୀ
ଗୋଟେ ଟ୍ରାନ୍ସଜେଣ୍ଡର ଉପରେ କରିବା ପାଇଁ ବହୁତ ଦିନ ହେଲା ଗୋଟେ ଆଶା ଥିଲା କିଛି ଗୋଟେ ନୂଆ କରିବା ପାଇଁ। ଟ୍ରାନ୍ସଜେଣ୍ଡର ଉପରେ ସମସ୍ତେ କରୁଛନ୍ତି। ମୁଁ କାହାଣୀଟା ତ ବେଶୀ କିଛି କହିବିନି, ଅଳ୍ପକରେ ଖାଲି ଜାଣିଥାନ୍ତୁ, ଗୋଟେ ମା ଆଉ ଗୋଟେ ଛୁଆର କାହାଣୀ, ଗୋଟେ ବହୁତ ସୁନ୍ଦର କାହାଣୀଟେ ହେଇଛି।
ପୁରା ହୁଅନ୍ତା।
ଆପଣମାନଙ୍କର ଭଲ ପାଇବା ରହୁ, ଆହୁରି ଆଗକୁ ଏମିତି ଭଲ, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ବୋଲି ଆଶା ରଖିଛି।
କାଷ୍ଟ କାହାକୁ କାହାକୁ ନେଇଛନ୍ତି କ'ଣ?
କାଷ୍ଟରେ ଆମର ଅଛନ୍ତି ଅକ୍ଷୟ ଭାଇ ଅଛନ୍ତି, ଆଉ ଆମର ଅଛନ୍ତି କୁନା ଭାଇ ଅଛନ୍ତି, ସୋନୁ ବୋଲି ଯିଏ ମେନ୍ ଲିଡ଼୍ କରୁଛନ୍ତି, ଅନୁ ଚୌଧୁରୀ ଅଛନ୍ତି। ବହୁତ ଭଲ ଭଲ କାଷ୍ଟ ଅଛନ୍ତି ସମସ୍ତେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ସମସ୍ତେ ମୋତେ ଟିକେ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ଆହୁରି ଆଗକୁ ଏମିତି ଭଲ କରିବା ପାଇଁ ଚେଷ୍ଟା କରିବି। Thank you. ମୁଁ ଧନ୍ୟବାଦ ଦେବି ଆମର ବିଶ୍ୱଜିତ ସାର୍ଙ୍କୁ। ସେ କଣ୍ଟେଣ୍ଟଟିକୁ ଶୁଣିକି ମୋ ଉପରେ ଭରସା କରିକିରି ପ୍ରଡ୍ୟୁସର୍ ଅଛନ୍ତି। ମେଟିନ୍ ପ୍ରଡ଼କ୍ସନ୍ରେ ଆସୁଛି ଯେଉଁ ଷ୍ଟୋରିଟି। ଆପଣମାନେ ସମସ୍ତେ ମେଟିନ୍ ପ୍ରଡ଼କ୍ସନ୍କୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।